ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କେମିତି ଆମ ସମ୍ପର୍କ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲ କେମିତି ଆମ ସମ୍ପର୍କ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ କିଛି ମାସ ପୂର୍ବରୁ କନ୍ୟାଦାନ ସିରିଏଲର କାହାଣୀକୁ କିଛି ମାତ୍ରାରେ ବଦଳାଇ ଏକ ନୂଆ ରୂପରେ ଆରମ୍ଭ ହୋଇଥିଲା କେମିତି ଆମ ସମ୍ପର୍କ ସିରିଏଲଟି। ତେବେ କନ୍ୟାଦାନ ସିରିଏଲର ଟିଆରପି ଅପେକ୍ଷାକୃତ ଭାବେ କମ୍ ରହୁଥିବାରୁ ଏହାର କାହାଣୀରେ କିଛି ମାତ୍ରାରେ ଟ୍ୱିଷ୍ଟ ଅଣାଯାଇଥିଲା, ଯାହାକି ଆପଣମାନେ କେମିତି ଆମ ସମ୍ପର୍କ ସିରିଏଲରେ ଦେଖିବାକୁ ପାଉଥିଲେ। ମାତ୍ର କାହାଣୀର ପରିବର୍ତ୍ତନ ପରେ ବି ଏହି ସିରିଏଲଟିକୁ ଦର୍ଶକମାନେ ଏତେଟା ପସନ୍ଦ କରିନଥିଲେ, ଯାହାଫଳରେ ଲଗାତାର ଭାବେ ଏହାର ଟିଆରପି ମଧ୍ୟ ପୂର୍ବ ଭଳି କମ୍ ରହି ଆସୁଥିଲା, ଯାହାକୁ ଲକ୍ଷ୍ୟ କରି ତରଙ୍ଗ ଟିଭି ଏହି ସିରିଏଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ କେମିତି ଆମ ସମ୍ପର୍କ ସିରିଏଲ ବଦଳରେ ସନ୍ଧ୍ୟା 6ଟା 30 ମିନିଟରେ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ଡବିଂ ଶୋ ନାଗମଣି, ଯାହାର ପ୍ରୋମୋ ମଧ୍ୟ ଅଫିସିଆଲି ରିଲିଜ୍ ହୋଇସାରିଛି। ତେବେ ଆପଣମାନଙ୍କୁ କେମିତି ଆମ ସମ୍ପର୍କ ସିରିଏଲଟି କିପରି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।